ଚଳିତ ବର୍ଷ ଅଗଷ୍ଟ ଶେଷ ସୁଦ୍ଧା ରାଜଧାନୀରେ ଅମାନିଆଙ୍କଠାରୁ ୨୧,୬୨,୯୯,୧୦୦ ଟଙ୍କା ଫାଇନ ଆଦାୟ ହୋଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ୮ ମାସରେ ୧୧,୮୩,୬୫,୭୦୦ ଟଙ୍କା ଫାଇନ ଆଦାୟ ହୋଇଛି। ସେହିଭଳି ବିନା ହେଲମେଟଧାରୀଙ୍କଠାରୁ ୯,୨୦,୦୯,୩୦୦ ଟଙ୍କା ଆଦାୟ ହୋଇଛି। ବିନା ସିଟ୍ ବେଲ୍ଟ ଡ୍ରାଇଭ୍ କରୁଥିବା ଡ୍ରାଇଭରଙ୍କଠାରୁ ୫୬,୦୬,୧୦୦ ଟଙ୍କା ଏବଂ ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କଠାରୁ ୩,୧୮,୦୦୦ ଟଙ୍କା ଫାଇନ ଆଦାୟ ହୋଇଥିବା ବିଧାନସଭାରେ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏହି ଉତ୍ତର ରଖିଛନ୍ତି।